ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନର ବଡ଼ ପ୍ରଭାବ। ପୂର୍ବତନ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଅଧ୍ୟକ୍ଷ ଖେଙ୍ଗଟେକୁ ବାନ୍ଧିଲା ସିଆଇଡି। ପରୀକ୍ଷାରେ ଅନିୟମିତତା ଏବଂ ବେଆଇନ ନିଯୁକ୍ତି ନେଇ କାର୍ଯ୍ୟାନୁଷ୍ଠାନ। ଏବେ ବି ରାଞ୍ଚି ରାସ୍ତାରେ ହଜାର ହଜାର ଛାତ୍ରଛାତ୍ରୀ। ରାସ୍ତା ତଳକୁ ଖସିଲା ବୋଲବମ୍ ଗାଡ଼ି। ଜଗତସିଂହପୁର ତିର୍ତ୍ତୋଲ ଥାନା କୋଟକଣା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। 12 ଜଣ ଆହତ, ଏକାଧିକଙ୍କର ଅବସ୍ଥା ସଙ୍କଟାପନ୍ନ। ଧରାପଡ଼ିଲେ 3 ହାର୍ଡକୋର ମାଓବାଦୀ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ସରେଇକଲାରେ ପୋଲିସକୁ ସଫଳତା। 3 ଇନାମୀ ନକ୍ସଲ ସର୍ଦ୍ଦାରକୁ ଧରିଲା ପୋଲିସ। 15 ଲକ୍ଷ ଥିଲା ପୁରସ୍କାର। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ତେଜିଲା ୟୁକ୍ରେନ୍ ରୁଷ ଯୁଦ୍ଧ। ୟୁକ୍ରେନ୍ର ଡ୍ରୋନ୍ ମାଡ଼ରେ ଧୂଆଁ ଧୂଆଁ ରଷିଆ। ଜଣେ ଶିଶୁଙ୍କ ସମେତ 13 ଜଣ ଆହତ। ବିଶ୍ୱରେ ପୁଣି ଅସ୍ଥିରତାର ସମ୍ଭାବନା। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ନିଯୁକ୍ତି ମେଳା। 1326 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ନୂଆ ଚୟନ ହୋଇଥିବା 9 ବିଭାଗର ପ୍ରାର୍ଥୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ମୋଟ 16 ନିଯୁକ୍ତି ମେଳାରେ 45,408 ଜଣଙ୍କୁ ନିଯୁକ୍ତି ଦେଇଥିବା କହିଲେ ସିଏମ୍ ମୋହନ।